13 ଦିନ ଧରିକି ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ଅନ୍ୟାନ୍ୟ ସମୟ ସବୁ ସମ୍ପୂର୍ଣ୍ଣ ରୂପେ କେମିତି ବ୍ୟାହତ ହେବ, ସେଥିପାଇଁ ପୁରାପୁରି ଭାବରେ ବିଧିବଦ୍ଧ ଯୋଜନା ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହୋଇଛି। ଗତ 13 ଦିନ ଧରିକି, ମାନେ 7 ମାର୍ଚ୍ଚରୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଟାକି କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗ୍ରହଣୀୟ ନୁହେଁ ଏବଂ ବିଧାନସଭାର ଯେଉଁ ପରମ୍ପରା ସେ ଦୃଷ୍ଟିରୁ ମଧ୍ୟ ଗ୍ରହଣୀୟ ନୁହେଁ। ଏ ସବୁ କଥାକୁ ଆଖି ଆଗରେ ରଖି, ଏପରିକି ଯେତେବେଳେ ଅତ୍ୟନ୍ତ ଅସହନୀୟ ହେଲା, ଯେତେବେଳେ ବିଧାନସଭାର ଚାଲି ଆସୁଥିବା ପରମ୍ପରା, ଚାଲି ଆସୁଥିବା ବ୍ୟବସ୍ଥା, ଚାଲି ଆସୁଥିବା ଶୃଙ୍ଖଳାର ଯେଉଁ ବନ୍ଧ ତାକୁ ଭାଙ୍ଗି ଯେତେବେଳେ ଆହୁରି ଅଧିକ ଘଟଣା ଗୁଡ଼ିକ ଘଟିଲା ଏବଂ ଅତ୍ୟନ୍ତ ଅସହନୀୟ ହେଲା ବିଧାନସଭାର ଯେଉଁ ଶୃଙ୍ଖଳା ଆଉ ନିୟମ ଦୃଷ୍ଟିକୋଣରୁ, ସେତେବେଳେ କଂଗ୍ରେସ ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି ନିଜ ଅନିଚ୍ଛା ସତ୍ତ୍ୱେ, ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କୁ ବିଧାନସଭାରୁ 7 ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ ବି କଲେ। ଆଶା କରାଯାଉଥିଲା ଯେ ଅନ୍ତତଃ ଏଭଳି ଏକ ଦଣ୍ଡବିଧାନ ପରେ ବିରୋଧୀ ଦଳମାନେ ବିଧାନସଭାର ଯେଉଁ କାର୍ଯ୍ୟକାଳକୁ ଠିକ୍ ଢଙ୍ଗରେ ଚଲେଇବେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଜର ସମ୍ମାନ ଦେଖାଇବେ ଏବଂ ଜନପ୍ରତିନିଧି ଭାବରେ ତାଙ୍କର ଯେଉଁ ଭୂମିକା ତାକୁ ଠିକ୍ ଭାବରେ ନିର୍ବାହନ କରିବେ। ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଗରେ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ବିଧାନସଭାକୁ ଏଥର ଅଧିକାଂଶ ନବ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି। ସମସ୍ତଙ୍କର ନିଜ ନିଜ ଅଞ୍ଚଳର କଥା ବିଧାନସଭାରେ ଉପସ୍ଥାପନ କରିବା, ନିଜ ନିଜ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା, ଲୋକଙ୍କ ସେବା କରିବା ପାଇଁ ଯେଉଁ ଭୂମିକା ତାଙ୍କର ନିର୍ବାହନ କରିବା କଥା ତାର ଚର୍ଚ୍ଚା ଆଲୋଚନା କରିବା ଏବଂ ରାଜ୍ୟବାସୀଙ୍କର ଯେଉଁ ବିଭିନ୍ନ ସମସ୍ୟା ଓ ବିଭିନ୍ନ ଆକାଂକ୍ଷା ଅଛି, ସରକାରଠୁ ବିଭିନ୍ନ କଥା ପାଇବାର ଯେଉଁ ଆକାଂକ୍ଷା ଅଛି ତାକୁ ପୂରଣ କରିବା ପାଇଁ ସମସ୍ତ ବିଧାୟକଙ୍କର ଅପେକ୍ଷା ଅଛି ଏବଂ ବିଶେଷ କରିକି ନିଜ ଅଞ୍ଚଳର ସମସ୍ୟା କଥା ବି ଆଲୋଚନା କରିବା ପାଇଁ ସମସ୍ତଙ୍କର ଅପେକ୍ଷା ବି ଅଛି। କିନ୍ତୁ ସେଇଭଳି ଅବସ୍ଥାରେ ବିଧାନସଭାରେ ପଚାରିଥିବା ପ୍ରଶ୍ନଗୁଡ଼ିକ ଆଲୋଚନା ନ କରେଇ ଦେବା ଏବଂ ଶୂନ୍ୟ କାଳରେ ବିଭିନ୍ନ କଥାର ଉପସ୍ଥାପନାକୁ ବନ୍ଦ କରେଇବା ଏବଂ ବିଭିନ୍ନ ଭାବରେ ବିଧାନସଭାର ଯେଉଁ ସମୟକୁ ନଷ୍ଟ କରେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ କଦର୍ଯ୍ୟ କଥା। ଏବଂ ଏଥିରେ ମୋତେ ତ ଲାଗୁଛି ଦଳ ମତ ନିର୍ବିଶେଷରେ ଯେତେ ନୂଆ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ସମସ୍ତଙ୍କର ଯେଉଁ ଆକାଂକ୍ଷା ଅଛି ସେ ଆକାଂକ୍ଷାକୁ ହତ୍ୟା କରିବା ସହିତ ଗଣତନ୍ତ୍ରକୁ ବି ଏଥିରେ ବିରୋଧୀ ଦଳମାନେ ହତ୍ୟା କରୁଛନ୍ତି। କଥା ହେଉଛି, ଆଉ ଗୋଟିଏ କଥା ପ୍ରକାରାନ୍ତରେ ଶୁଣିବାକୁ ମିଳୁଛି ଯେ କଂଗ୍ରେସ ଦଳ 27 ତାରିଖରେ ତାର ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ ବୁଡ଼ି ଯାଉଥିବା ଦଳଟିଏ, ବୁଡ଼ି ଯାଉଥିବା ଡଙ୍ଗାକୁ ପାଣିରୁ ଛାଣିକି ଆଣିବା ପାଇଁ, ନିଜର ସ୍ଥିତିକୁ ଟିକେ ବଞ୍ଚେଇବା ପାଇଁ ଆସନ୍ତା 27 ତାରିଖ ଦିନ କାଳେ କ'ଣ ରାଲି କରୁଛନ୍ତି ସେମାନେ ଓଡ଼ିଶା ବିଧାନସଭା ସାମ୍ନାରେ। ଏବଂ ସେଥିପାଇଁ ତାଙ୍କର ଦିଲ୍ଲୀରୁ କାଳେ ନିର୍ଦ୍ଦେଶ ଆସିଛି ଯେ 27 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ଓଡ଼ିଶାର କୌଣସି ପ୍ରକାର ଚଲେଇ ଦିଅ ନାହିଁ। ତମ ରାଜନୀତି ବାବୁ ତମେ ଦିଲ୍ଲୀରେ ରଖ, ତମ ରାଜନୀତି ତମେ ରାଜରାସ୍ତା ଉପରେ କର। ବିରୋଧୀ ଦଳ ହିସାବରେ ତମର ସବୁ ଅଧିକାର ଅଛି, ଆନ୍ଦୋଳନ କରିବା ପାଇଁ, ବିକ୍ଷୋଭ କରିବା ପାଇଁ ସବୁ ପ୍ରକାର ଅଧିକାର ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ହନନ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ହତ୍ୟା କରିବା ପାଇଁ ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। କିନ୍ତୁ ଆଜି ପୁଣି ଥରେ ସେଇ ଭୂମିକାକୁ ଯାଇ ବିଧାନସଭାରେ ବି ଗୁଣ୍ଡାରାଜ କରେଇବା, ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ କଥା ଓଡ଼ିଶାବାସୀ ବି ଦେଖୁଛନ୍ତି। ତମର ଯେଉଁ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଧର୍ଷଣଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖେଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରିନଥିଲ ତମ ସରକାର ସମୟରେ। ଆଜି ତମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛ, ଆମେ ସଚେତନ ଅଛୁ। ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କ ସରକାର ସଚେତନ ଅଛନ୍ତି ଇଏ ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେମିତି ହେବ। ସେଥିପାଇଁ ଆମେ ତ ସ୍ପଷ୍ଟ ଭାବରେ କହିଛୁ, ତମେ ଯଦି ଚାହୁଁଛ ଏ ବାବଦରେ ଆସେମ୍ବଲି ଫ୍ଲୋରରେ ଆଲୋଚନା କରିବାକୁ ଆସ। ଆସେମ୍ବଲି ଫ୍ଲୋରରେ ଆଲୋଚନା ନ କରି ଗଣମାଧ୍ୟମ ଆଗରେ ଏଠି ସେଠି ବିଭିନ୍ନ ଜାଗାରେ କହିବାର କିଛି ଆବଶ୍ୟକତା ନାହିଁ ଯେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ସ୍ପଷ୍ଟ ଭାବରେ ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ଯୋଡ଼ିଏ ଦାବି କଂଗ୍ରେସ ଦଳ କରୁଛି, ପ୍ରଥମ କଥା କହୁଛନ୍ତି ଯେ ହାଉସ୍ କମିଟିର କଥା। ଆସେମ୍ବଲିର ବିଧାନସଭାର ଯେଉଁ ରୁଲ୍ସ ଆଉ ପ୍ରୋସିଜିଓର ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଯେକୌଣସି ଦାବି କରାଯାଏ, ଜଣେ ବିଧାୟକ ଦାବି କରନ୍ତୁ କି ଗୋଟେ ରାଜନୈତିକ ଦଳ ଦାବି କରେ, ତା ଦେହରେ ଯୌକ୍ତିକତା ଥିବାର ଆବଶ୍ୟକତା ଅଛି। ଅଯୌକ୍ତିକ ଭାବରେ ଦାବି କରିବାର ଅର୍ଥ ହେଉଛି ସେ କଥାର ନିରାକରଣ ଆପଣ ଚାହୁଁନାହାନ୍ତି, ଆପଣ କେବଳ ସେଠି ବିଶୃଙ୍ଖଳା କରିକି ବିଧାନସଭାର ସମୟ ନଷ୍ଟ କରିବାକୁ ଚାହୁଁଛନ୍ତି। ପ୍ରଥମ ତାଙ୍କର କଥା ଥିଲା କ'ଣ? ପ୍ରଥମ କଥା ଥିଲା ଯେ ହାଉସ୍ କମିଟି ତିଆରି କରାଯାଉ। ହାଉସ୍ କମିଟି ତିଆରି କରାଯିବା ସମ୍ପର୍କରେ ମୁଁ ଏତିକି ସ୍ପଷ୍ଟତା ଆଣିବାକୁ ଚାହେଁ, ଏ କଥାରେ ଯେକୌଣସି ରାଜନୈତିକ ଦଳ, ଯେକୌଣସି ବିଧାୟକ ଯାହା କାହାକୁ ବି ପଚାରିଲେ ସେମାନେ କହିପାରିବେ, ଯେଉଁ ରୁଲ୍ସ ଆଉ ପ୍ରୋସିଜିଓରରେ ସିଷ୍ଟମ ହେଉଛି ଯେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବଡ଼ ଧରଣର ଘଟଣା ଘଟିଥାଏ, ସେ ବାବଦରେ ତାର ତଦନ୍ତ ପାଇଁ ହାଉସ୍ କମିଟି ତିଆରି କରାଯାଏ ଏବଂ ହାଉସ୍ କମିଟି ଯାଏ, ସେ ଜାଗାରେ ସେ ତଦନ୍ତର ପ୍ରକ୍ରିୟା କ'ଣ ହେଉଛି କ'ଣ ନାହିଁ, ଫ୍ୟାକ୍ଟ ଫାଇଣ୍ଡିଂର ପ୍ରୋସେସ୍ ସେଠି କରନ୍ତି। ଏକଥା କଂଗ୍ରେସ ଦଳର ସମସ୍ତ ବିଧାୟକ ବନ୍ଧୁମାନେ ଜାଣିଛନ୍ତି। କିନ୍ତୁ ପୁରା ଘଟଣାର ହାଉସ୍ କମିଟି ତିଆରି କରିବାର ଯେଉଁ ଅର୍ଥ, ଯେଉଁ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ୍ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହେବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯେଉଁ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାସ୍ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାସ୍ ଆଉଟ୍ ହେଇଯିବ, ଏଇଟା ହେଉଛି ତାର ଷଡ଼ଯନ୍ତ୍ରର କଥା। ମୁଁ ଆଜି ଆଉ ଗୋଟିଏ କଥା କହିବାକୁ ଚାହେଁ। ଆମେ ତାଙ୍କୁ ଆହ୍ୱାନ କରିଥିଲୁ ଯେ ଆପଣ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସେ ମୁଲତବୀ ପ୍ରସ୍ତାବ ଆଣିଲେ। ମୁଲତବୀ ପ୍ରସ୍ତାବର ଉତ୍ତରରେ ଯେତେବେଳେ ସରକାର କହିଲେ, ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆଗଲା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମହିଳା ଜନିତ, ମହିଳାଙ୍କ ସହିତ ହେଇଥିବା ଅପରାଧରେ ସଂଖ୍ୟା 4.2% କମିଛି ଏବଂ ଯେତିକି ଯେଉଁ ମେଜର କ୍ରାଇମ୍ ଯେଉଁଗୁଡ଼ାକ ଅଛି, 8ଟି ମେଜର କ୍ରାଇମ୍, ହତ୍ୟାଠୁ ଆରମ୍ଭ କରିକି ଚୋରି ଡକାୟତି ପର୍ଯ୍ୟନ୍ତ ଯେଉଁ ପ୍ରମୁଖ 8ଟି କ୍ରାଇମ୍ ଅଛି, 8ଟି ଯାକ ସେଗମେଣ୍ଟରେ ପାଖାପାଖି 4ରୁ 5% କମିଛି ଚଳିତ ବର୍ଷ ଯେଉଁ ତାର ଘଟଣାର ହାର। କିନ୍ତୁ ସେତେବେଳେ ଯେତେବେଳେ ଦେଖିଲେ ତାଙ୍କର ଉତ୍ତର ତାଙ୍କ ବିରୁଦ୍ଧରେ ଗଲା, ତାପରେ ପୁଣି ଦାବି କଲେ, ନାଇଁ, ମୁଖ୍ୟମନ୍ତ୍ରୀ ଏଥିରେ ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କେମିତି ଉତ୍ତର ଦେବେ? ବିଧାନସଭାର ଯେଉଁ ପ୍ରୋସିଜିଓର ଅନୁଯାୟୀ ଯଦି ବିରୋଧୀ ଦଳ ଦାବି କରିବେ ଗୋଟିଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର, ତାହେଲେ କେବଳ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିବେ। ଗୋଟିଏ ଥର ବି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଦୁଇଟି ଯାକ ବିରୋଧୀ ଦଳ କେହି କରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହଉ କିମ୍ବା ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କଥା ନେଇକି ହଉ, ଦୁଇଟି ଯାକ ଦଳ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ଅପେକ୍ଷାରେ ବିଧାନସଭାରେ ଦାବି କରିନାହାନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ବି ତାଙ୍କୁ ଆହ୍ୱାନ କଲୁ ଯେ ଆପଣଙ୍କ ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଏ ବାବଦରେ କିଛି କଥା, ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ, ଆମେ ତ ପ୍ରସ୍ତୁତ ଅଛୁ। ଆମେ ଯଦି ପ୍ରସ୍ତୁତ ନଥାନ୍ତୁ, ଆମେ ଯଦି ଘଣ୍ଟ ଗୋଡ଼ଉଥାନ୍ତୁ, ଗତ ସରକାରରେ ଯେଉଁଭଳିଆ ହେଉଥିଲା, ଗତ ସରକାରରେ ଗୋଟିଏ ଇସ୍ୟୁ ହେଲେ ଦୁଇଟା ଉତ୍ତର ମିଳୁଥିଲା। ଗୋଟିଏ ହେଉଛି ତଥ୍ୟ ସଂଗ୍ରହ ଚାଲିଛି, ନହେଲେ ନାହିଁ ସେ ଘଟଣାକୁ ଆଭଏଡ୍ କେମିତି କରିକି ଆଉ ଗୋଟିଏ ଇସ୍ୟୁ ଆଣିକି ସେ ଘଟଣାକୁ ଲୁଚେଇ ଦିଆଯିବ, ସେଇଭଳିଆ ଭାବରେ ଘଟଣା ହେଉଥିଲା। ଆମ ସରକାର ଆସିବା ପରଠୁ ଏ 9 ମାସ ଭିତରେ ଯେକୌଣସି କଥା ସାମ୍ନାକୁ ଆସିଛି, ସେ ରାଜନୈତିକ ଇସ୍ୟୁ ହଉ, ସାମାଜିକ ଇସ୍ୟୁ ହଉ, ଆମେ ପ୍ରତିଟି କଥାକୁ ଆଡ୍ରେସ୍ କରିଛୁ। ପ୍ରତିଟି କଥାକୁ ବିଧାନସଭାରେ ଯେତେବେଳେ ଯେଉଁଭଳି ଭାବରେ ଚାହିଁଛନ୍ତି ଆମେ ସେ କଥାର ଉତ୍ତର ଦେଇଛୁ। ଏବଂ ଆଜି ବି ଆମେ କହୁଛୁ, ଯଦି ଏ ବାବଦରେ ଆପଣଙ୍କର ଆନ୍ତରିକତା ଅଛି, ମହିଳାଙ୍କର ସୁରକ୍ଷା ବାବଦରେ ହଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ହଉ, ପୁରା ବିସ୍ତୃତ ଭାବରେ ଆଜି ତ ଗୃହ ବିଭାଗ ତରଫରୁ ଯେଉଁ ଶ୍ୱେତପତ୍ର ଦିଆଯାଇଛି, ସେ ଶ୍ୱେତପତ୍ରରେ ବିସ୍ତୀର୍ଣ୍ଣ ଭାବରେ ସବୁ କଥା ଦିଆଯାଇଛି। ତା ବାଦ ବି ଯଦି ଆପଣ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଆପଣ ଉତ୍ତର ଚାହୁଁଛନ୍ତି, ଆମେ ଉତ୍ତର ଦେବୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଉତ୍ତର ଆମେ ବାହାରେ ମାଗିବୁ, ଉତ୍ତର ଆମେ ରାଜରାସ୍ତାରେ ମାଗିବୁ ଏବଂ ବିଧାନସଭା ଭିତରେ ଗଣ୍ଡଗୋଳ କରିକି ବିଧାନସଭାକୁ ଅଚଳ କରେଇବୁ। ଏଭଳିଆ କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ।